ବହୁ ପ୍ରତୀକ୍ଷିତ ଆଗଲପୁର ନୂତନ ଥାନା ଉଦ୍ଘାଟିତ। ଆଜି ବହୁ ପ୍ରତୀକ୍ଷିତ ନୂତନ ଆଗଲପୁର ଥାନାକୁ ଭିଡ଼ିଓ କନଫରେନ୍ସ ଦ୍ୱାରା ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ କରକମଳରେ ଶୁଭ ଉଦ୍ଘାଟିତ ହୋଇଯାଇଛି। ଏହି ଉଦ୍ଘାଟନୀ ଉତ୍ସବକୁ ମୁଖ୍ୟ ଅତିଥି ଭାବେ ରାଜ୍ୟସଭା ସାଂସଦ ନିରଞ୍ଜନ ବିଶି, ଲୋଇସିଙ୍ଗା ବିଧାୟକ ଡକ୍ଟର ମୁକେଶ ମହାଲିଙ୍ଗ, ବଲାଙ୍ଗୀର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଶ୍ରୀମତୀ ଦେବକୀ ସାହୁ, ବଲାଙ୍ଗୀର ଜିଲ୍ଲାପାଳ ଚଞ୍ଚଲ ରାଣା, ବଲାଙ୍ଗୀର ଆରକ୍ଷୀ ଅଧୀକ୍ଷକ ନୀତିନ କୁଶଲକର, ଆଗଲପୁର ବ୍ଲକ ଅଧ୍ୟକ୍ଷା ଶ୍ରୀମତୀ ଗୀତାଞ୍ଜଳି ଦାସ ଯୋଗଦେଇ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ।
ମୋ ବ୍ଲକରେ ଯେତେବେଳେ ଆଗଲପୁର ବୋଇଲେ ସେ ଆଗରେ ରହିବା କଥା, ବହୁତ ଲେଟ୍ରେ ତାମାନେ ଆସିଛି। ଆଜି ମୁଖ୍ୟମନ୍ତ୍ରୀଙ୍କର ଯୋଜନାବଦ୍ଧ ରୂପେ ଏଇଟା ବହୁତ ଭଲ ଆସିଛି, ତାଙ୍କ ଆଶୀର୍ବାଦ ସବୁଆଡ଼େ ଅଛି। ଆଉ ଏ ଯେଉଁ ପ୍ରକାର ହେଉଛି ଦୁର୍ନୀତି ହେଉଛି, ଆଗକୁ ଆଉ ସେ ଦୁର୍ନୀତି ତାମାନେ ହେବନି, ସେଥିରେ ରୋକାବଟ ଆସିବ ବୋଲି।
ଏହି ଉଦ୍ଘାଟନ ଉତ୍ସବରେ ଜିଲ୍ଲାର ବରିଷ୍ଠ ପୋଲିସ ଅଧିକାରୀ, ଅଞ୍ଚଳର ମାନ୍ୟଗଣ୍ୟ ବ୍ୟକ୍ତି ତଥା ଅନେକ ଜନସାଧାରଣ ଉପସ୍ଥିତ ଥିଲେ। ଶେଷରେ ଆଗଲପୁର ଥାନାର ନୂତନ ଥାନା ଅଧିକାରୀ ଭାବେ ସନାତନ ସାହୁ ଦାୟିତ୍ୱ ଗ୍ରହଣ କରିଥିଲେ। ଅଞ୍ଚଳର ଆଇନ ଶୃଙ୍ଖଳା ଓ ଅପରାଧ ହ୍ରାସ ପାଇବ ବୋଲି ଜନସାଧାରଣ ଆଶା ପ୍ରକାଶ କରିଛନ୍ତି।
ଥାନା ଇନଗ୍ରେଟ୍ ହେଇଛି ଆଜି, ଆଗଲପୁର ଥାନା ଇନଗ୍ରେଟ୍ ହେଇଛି। ଆମେ ସମସ୍ତେ ଫଙ୍କସନ୍ ପାଇଁ ଆସିଛୁ। ମାନ୍ୟ ସାଂସଦ ଆସିଛନ୍ତି, ବିଧାୟକ ଆସିଛନ୍ତି। ଆଜି ଆମେ ଭାବୁଛୁ ଆଗଲପୁର ଥାନାର ଯେଉଁ ଇନଗ୍ରେସନ୍ ହେଲା
ଚୋରି ହଉଛି ଏ ତ ସେଥିଲାଗି ତ ବନା ହେଇছে ଥାନା। ଏଇ ଯୋଉ ମୋଟର ଗୁଡାକୁ ଧରବାର।
ଏଫଆଇଆର ଇନଭେଷ୍ଟିଗେସନ ପାଇଁ
ତମ ତିନିଟା ମୋଟର ନେଇଯାଇଛ?
Most probably most of the dispute
ନା ଦବ, କିଏ କରିଛନ୍ତି, କାଣ କରିଛନ୍ତି, ହାଜତ ବି ଇନାଗୁରେଟ୍ ହେବା ତ।
ଦେଖୁନ ଆଜ୍ଞା, ମୁଇଁ
ନାଇଁ, ଏଇଟା କରାହବ।
ବାକି ସବୁ ଜିନିଷ ଆସ୍ତେ ଆସ୍ତେ ଆସିବ। ନୂଆ
ନୂଆ ଏସି ବି ଆସିଛନ୍ତି, ଦେଖିଛନ୍ତି ଆପଣ? ନୂଆ ଥାନା ବି।
ଆଶା କରୁଛୁ ଗୋଟେ ବର୍ଷ ଭିତରେ ତାର ସାଙ୍କସନ୍ ଆସିକି ଆମେ ନୂଆ ବିଲ୍ଡିଂ ବହୁତ ଶୀଘ୍ରରେ ପାଇବୁ। ଆଗାମୀ ଦିନରେ ଆମର ଷ୍ଟାଫ୍ ଯେଉଁ ଅଛି, ଆମେ ବର୍ତ୍ତମାନ ତ ଷ୍ଟାଫ୍ ଲୋକାଲି ଆରେଞ୍ଜ କରିକି ଦେଇଛୁ, ବହୁତ ଶୀଘ୍ର ଆଉ ଷ୍ଟାଫ୍ ଆସିବ।
ଆଜି ଆମର ଯଶସ୍ୱୀ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ମହୋଦୟଙ୍କ ଦ୍ୱାରା ଆଗଲପୁର ଯେନ୍ ଫାଣ୍ଡି ଥିଲା, ଆଗଲପୁର ଥାନା ଉଦ୍ଘାଟନ ହେଲା। ଆଜି ଯେତେବେଳେ ଓଡ଼ିଶାରେ ବିଶ୍ୱ ହକି କପ୍ର ଗୋଟେ ଆନନ୍ଦ ଉଲ୍ଲାସର ମାହୋଲ ଚାଲିଛି ଓଡ଼ିଶା ସାରା, ଭାରତ ସାରା, ପୃଥିବୀ ସାରା, ତ ସେ ଅବସରରେ ଆଜି ଆଗଲପୁରରେ ଥାନା ଉଦ୍ଘାଟନ ହେଲା। ଏଇଟା ଗୋଟେ ଗର୍ବ ଏବଂ ଗୌରବର ଘଟଣା, ଐତିହାସିକ ଘଟଣା ହେଲା ଯେ ଯେତେବେଳେ ୱାର୍ଲଡ ହକି କପ୍ ଚାଲିছে, ସେତେବେଳେ ଆଗଲପୁର ଥାନା ଉଦ୍ଘାଟନ ହେଇছে। ଏଇଟା ସବୁଦିନ ଲାଗି ମନେ ରହିବ। ଏବଂ ଆମର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଚାହୁଁଛନ୍ ଯେ 5Tରେ ଲୋକଙ୍କର ଦ୍ୱାର ଦେଶରେ ସେବା ପହଞ୍ଚୁ, ସବୁ ପ୍ରକାର ସେବା, ସେଟା ଶିକ୍ଷା, ସ୍ୱାସ୍ଥ୍ୟ, ସାମାଜିକ, ଅର୍ଥନୈତିକ, ରାଜନୈତିକ, ପୋଲିସ ସେବା, ସବୁ ପ୍ରକାର ସେବା ଲୋକ ପାଇପାରୁନ୍ ସେଥି।
ଜନସାଧାରଣ ଯେନ୍ ଦାବି କରି ଆସୁଥିଲେ ଦୀର୍ଘ ଦିନ ହେଲା ଫାଣ୍ଟିକେ ଥାନାର ପରିଣତ କରବାର୍ ଲାଗି, ବହୁତ ଦିନ ଦାବି ରହିଥିଲା, ଯେନ୍ଟାକି ଆଜି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ତାହା କରିକି ଦେଖେଇଛନ୍ତି। ସେଥିଲାଗି ଆମେ ଅଞ୍ଚଳବାସୀ ତରଫରୁ, ଆଗଲପୁର ବ୍ଲକ ତରଫରୁ ତାଙ୍କୁ ଅନେକ ଅନେକ କୃତଜ୍ଞତା ଜ୍ଞାପନ କରୁଛୁ। ଏବଂ ଏଥିର୍ଲାଗି ବିଶେଷ କରି ପୂର୍ବତନ ସାଂସଦ କଳିକେଶ ସିଂହଦେଓ, ପୂର୍ବତନ ମନ୍ତ୍ରୀ ଯୋଗେନ୍ଦ୍ର ବେହେରା ଏବଂ ଆମର ଯେନ୍ ଭଟଲି ବିଧାୟକ ସୁଶାନ୍ତ ସିଂ ତଥା ଆମର ବଲାଙ୍ଗୀର ଜିଲ୍ଲା ପରିଷଦ, ତାଙ୍କୁ ବି ଧନ୍ୟବାଦ ଦେମି। ସେମାନେ ବି ଇନିସିଏଟିଭ୍ ନେଇଥିଲେ। ଏବଂ ପରିଶେଷରେ ଆଜି ସମସ୍ତଙ୍କ ଚେଷ୍ଟା, ପ୍ରଚେଷ୍ଟା, ନିଷ୍ଠାରେ ଆଜି ମାନ୍ୟବର ମୁଖ୍ୟ ନବୀନ ପଟ୍ଟନାୟକ ଆଜି ଥାନାରେ ପରିଣତ କରିଛନ୍, ଯାହାଦ୍ୱାରା ହଜାର ହଜାର ଲୋକ ଉପକୃତ ହେବେ ଆର୍ ଲୁଇସିଙ୍ଗା ଯିବାର ଲାଗି ନେଇ ପଡ଼େ। ଆର୍ ଇନ ଏକା ସବୁ କେସ୍ ସମସ୍ତଙ୍କଟା ଫାଇନାଲ୍ ହେବା। ଯେହେତୁ ନବୀନ ପଟ୍ଟନାୟକ ସବୁବେଳେ ଆଇନ କାନୁନକେ ଗୁରୁତ୍ୱ ଦିଆ ଆସୁଛନ୍, କେତେ ଜଲ୍ଦି ଲୋକମାନେ ଆଇନ କାନୁନ ତା ସହାୟତା ପାଇପାରିବେ, ସେଥିର୍ଲାଗି ପଦକ୍ଷେପ ନେଇଛନ୍। ସେଥିର୍ଲାଗି ଆଜି ସମସ୍ତ ଅଞ୍ଚଳବାସୀ ଖୁସି ବ୍ୟକ୍ତି ଅଛନ୍।
ବ୍ଲକରେ ନୂତନ ଥାନାର ଆଜି ଉଦ୍ଘାଟନ ହେଲା, ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ କରକମଳରେ ହେଲା। ତ ଆଗଲପୁରବାସୀଙ୍କ ଏଇଟା ଦୀର୍ଘ ଦିନର ଦାବି ଥିଲା। ନିହାତି ଭାବରେ ସମସ୍ତଙ୍କ ସହଯୋଗରେ ଆଜି ଗୋଟେ ନୂତନ ଥାନା ଆମେ ଆଗଲପୁରରେ ପାଇପାରିଲୁ। ଆଉ ଆଖପାଖ ଅଞ୍ଚଳର ଆଗଲପୁରବାସୀ ସମସ୍ତେ ତାର ସମସ୍ୟା ସମାଧାନ ପାଇକରି ଉପକୃତ ହେଇପାରିବେ। ଆଉ ଆଗଲପୁରରେ ଯାହା ବି ହେଉଛି ଆଉ ଯାହା ବି ଉନ୍ନତି।
ସବୁ ସଫେଇ କଲ କି ନାହିଁ? ସଫେଇ କଲ ନା? ଆମ ସ୍କୁଲ ସଫା ରହିଲେ ଆମେ ସଫା ରହିବା, ଆମେ ସଫା ରହିଲେ ଆମକୁ ଆଉ କୌଣସି ରୋଗ ନାହିଁ।
ଓଡ଼ିଶାରେ ଆନ୍ତର୍ଜାତୀୟ ହକି ଆୟୋଜନ ଅବସରରେ ଆଜି ବଲାଙ୍ଗୀର ପୋଲିସ କଲୋନୀସ୍ଥିତ ମନୋହରପୁର ଉଚ୍ଚ ପ୍ରାଥମିକ ବିଦ୍ୟାଳୟଠାରେ ସ୍କୁଲ ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସ୍କୁଲ ପରିସରକୁ ସଫାସୁତୁରା କରାଯାଇଥିଲା। ସ୍କୁଲର ପ୍ରଧାନ ଶିକ୍ଷୟିତ୍ରୀ ଶ୍ରୀମତୀ ବିଜୟଲକ୍ଷ୍ମୀ ମିଶ୍ରଙ୍କ ପରିଚାଳନାରେ ଛାତ୍ରଛାତ୍ରୀମାନେ ସ୍କୁଲ ପରିସରକୁ ନିଜ ହାତରେ ସଫାସୁତୁରା କରିଥିଲେ। ପାଠପଢ଼ା ବ୍ୟତୀତ ଗୋଟିଏ ଉତ୍ତମ ବିଦ୍ୟାର୍ଥୀ ପାଇଁ ପରିଷ୍କାର ପରିଚ୍ଛନ୍ନତା ମଧ୍ୟ ଜରୁରୀ ବୋଲି ପ୍ରଧାନ ଶିକ୍ଷୟିତ୍ରୀ ବିଜୟଲକ୍ଷ୍ମୀ ମିଶ୍ର ସମସ୍ତଙ୍କୁ ବୁଝାଇଥିଲେ। ସ୍କୁଲ ପିଲାଙ୍କ ମଧ୍ୟରେ ବକ୍ତୃତା, ନାଚ, ଗୀତ, କୁଇଜ୍, ଝୋଟି ଆଦି ବିଭିନ୍ନ ପ୍ରକାରର ପ୍ରତିଯୋଗିତା ଅନୁଷ୍ଠିତ ହୋଇଥିଲା। ଏଥିରେ ସ୍କୁଲର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ, ସ୍କୁଲ ପରିଚାଳନା କମିଟିର ସଭ୍ୟ ସଭ୍ୟା ସହଯୋଗ କରିଥିଲେ।